ଭାଇରାଲ ହେଉଛି ମରିଗଲେ ଟ୍ରମ୍ପ। ପୁରା ବିଶ୍ୱର ନଜର, ଏ କ'ଣ ହେଲା? ଟ୍ରମ୍ପଙ୍କ ଟାରିଫ ପାଇଁ ସବୁ କରୁଥିଲେ ଗାଳି। ଟ୍ରମ୍ପଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେଉଛି ଟ୍ରମ୍ପଙ୍କର ମୃତ୍ୟୁ ହୋଇଯାଇଛି। ଲେଖାଯାଇଛି, "Trump is dead." ଏହା ସମସ୍ତଙ୍କୁ ଗୋଟିଏ ପ୍ରକାର ଝଟକା ଦେଇଛି। ଆଉ ସମସ୍ତେ ଏବେ ଟ୍ରମ୍ପଙ୍କୁ ମଧ୍ୟ କୁଆଡ଼େ ଦେଖିବାକୁ ପାଉନାହାନ୍ତି। କୁଆଡ଼େ ଗାୟବ ହୋଇଗଲେ ଟ୍ରମ୍ପ? ଇଏ କ'ଣ ହେଲା ଭଗବାନ ବୋଲି କିଏ ଚିନ୍ତା କରୁଛି, କିଏ କହୁଛି ଅନ୍ୟ ଦେଶ ଉପରେ ଟାରିଫ ଲଗାଇ ସମସ୍ତଙ୍କୁ ହନ୍ତସନ୍ତ କରି ଲୁଚି ଯାଇଛନ୍ତି ଟ୍ରମ୍ପ। ହେଲେ ପ୍ରକୃତରେ କ'ଣ ରହିଛି ସତ୍ୟ? ତେବେ ଟ୍ରମ୍ପଙ୍କୁ ଗତ ଗୋଟିଏ ଦିନ ଧରି କୁଆଡ଼େ କେହି ଦେଖିବାକୁ ପାଇନାହାନ୍ତି। ତାଙ୍କର ଅଗଷ୍ଟ 30 ଏବଂ 31 ପାଇଁ କାର୍ଯ୍ୟସୂଚୀରେ କୌଣସି ସାର୍ବଜନିକ କାର୍ଯ୍ୟକ୍ରମର କୌଣସି ଉଲ୍ଲେଖ ନାହିଁ। ତଥାପି ହ୍ୱାଇଟ୍ ହାଉସ୍ ଏହି ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ମନ୍ତବ୍ୟ ପରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଟ୍ରମ୍ପଙ୍କୁ ତାଙ୍କ ହାତରେ ଆଘାତ ଚିହ୍ନ ସହିତ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏମିତିକି ପୂର୍ବରୁ ଅନେକ ଥର ସେ ଏହି ଆଘାତକୁ ଲୁଚାଇବା ପାଇଁ ତାଙ୍କ ହାତରେ ମେକଅପ୍ କରୁଥିଲେ, ମାନେ କଲର ମାରୁଥିଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅନେକ ଗୁଜବ ମଧ୍ୟରେ ଏଲନ୍ ମସ୍କଙ୍କ ଏକ୍ସ ସୋସିଆଲ ମିଡିଆ ସାଇଟ୍ରେ ଅଗଷ୍ଟ 29 ଏବଂ 30ରେ ତାଙ୍କ ମୃତ୍ୟୁ ସହିତ ଜଡ଼ିତ ଅନେକ ପୋଷ୍ଟ ଟ୍ରେଣ୍ଡ କରୁଛି, ଯେଉଁଠି ଲେଖାଯାଇଛି, "Where is Trump? Trump is dead." ଏମିତିକି ୟୁଜର୍ସମାନେ ହ୍ୱାଇଟ୍ ହାଉସ୍ ୱେବସାଇଟ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ତେବେ ଏନେଇ ୟୁଜର୍ସମାନେ ଏଆଇ ଆସିଷ୍ଟାଣ୍ଟ ଗ୍ରୋକକୁ ଏହି ଦାବିଗୁଡ଼ିକୁ ନିଶ୍ଚିତ କରିବାକୁ ପଚାରିଥିଲେ ଯେ ଟ୍ରମ୍ପଙ୍କର ମୃତ୍ୟୁ ସତ ନା ମିଛ। ସେତେବେଳେ ଏହା ସମସ୍ତ ଦାବିକୁ ଗୁଜବ ବୋଲି କହିଛି ଗ୍ରୋକ୍। ତେବେ ଜଣେ ବ୍ୟକ୍ତି କହିଛନ୍ତି, ଟ୍ରମ୍ପଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଧରି କେହି ତାଙ୍କୁ ଦେଖିନାହାନ୍ତି। ଆଗାମୀ 2 ଦିନ ପାଇଁ ତାଙ୍କର କୌଣସି ସାର୍ବଜନୀନ କାର୍ଯ୍ୟକ୍ରମ ନାହିଁ। କ'ଣ ଘଟୁଛି? କୁଆଡ଼େ ଗଲେ? ତେବେ ସେପଟେ ସେପ୍ଟେମ୍ବର 1ରେ ଶ୍ରମ ଦିବସ ପାଳନ ହେବାକୁ ଯାଉଛି। ଅଗଷ୍ଟ ମାସର ଶେଷ 2 ସପ୍ତାହରେ ଟ୍ରମ୍ପ ତାଙ୍କର ନ୍ୟୁ ଜର୍ସି ରିଜର୍ଟରେ ରହିବା କଥା, କିନ୍ତୁ ସେ ହ୍ୱାଇଟ୍ ହାଉସ୍ରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପଙ୍କ ଡାକ୍ତର ସିଆନ୍ ବାର୍ବେଲା ସ୍ୱୀକାର କରିଛନ୍ତି ଯେ ତାଙ୍କ ହାତରେ ଆଘାତ ଚିହ୍ନ ଅଛି। ସେ କହିଛନ୍ତି ଯେ ଏହା ବାରମ୍ବାର ହାତ ମିଳାଇବା ଏବଂ ଆସ୍ପିରିନ୍ ସେବନ ଯୋଗୁଁ ଏପରି ହୋଇଛି। ତେବେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ମଧ୍ୟ କହିଛନ୍ତି, ଟ୍ରମ୍ପ ଜଣେ ଏପରି ବ୍ୟକ୍ତି, ସେ ଅନ୍ୟ ରାଷ୍ଟ୍ରପତିଙ୍କ ତୁଳନାରେ ପ୍ରତିଦିନ ଅଧିକ ଆମେରିକୀୟଙ୍କ ସହିତ ଭେଟିଥାନ୍ତି ଏବଂ ସେ ହାତ ମିଳାଇଥାନ୍ତି। ଆଉ ଏହି ସମୟରେ ଉପାଧ୍ୟକ୍ଷ ଜେଡି ଭ୍ୟାନ୍ସ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି କୌଣସି ଭୟଙ୍କର ଦୁର୍ଘଟଣା ଘଟେ, ତେବେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।